Hello friends, hi, good morning. ଆଉ ଆଜି ମୁଇଁ ସକାଳୁ ଏଟା ମୁଡ଼କୁ ବନେଇବାକେ ବାହାରିଲି। ତ ଚାଲୁନ୍ ଆମେ ମୁଡ଼କୁ ବନାମା। ମୁଡ଼କୁ ବନେଇବାର୍ ଲାଗି ଦେଖୁନ୍, ମୁଇଁ ଲୁଣ, ରାଶି, ଜୁଆଣି, ଲଙ୍କାଗୁଣ୍ଡ ଆଉ ଜିରା ଆଉ ହଳଦୀ ନେଇଛେ ଯେତ୍କି ଦରକାର। ତାରପରେ ଗୋଟେ ଜାଗାରେ ନେଇଯିମା ସବୁ ଜିନିଷ ଗୋଳେଇବାର୍ ଲାଗି। ତାରପରେ ଏଇଠି ମୁଇଁ ଦେଇଦେଲି 1 କପ୍ ବେସନ। ମାପିକିନା ଦେବେ ବୋଲେ ଠିକ୍ ହେବା। 1 କପ୍ ଦେଲି ମୁଇଁ ବେସନ ଆଉ 2 କପ୍ ଦେମା ଚାଉଳ ଗୁଣ୍ଡ। ଆଉ ମୁଇଁ ଚାଉଳକେ ବତୁରେଇକିନା ତାରପରେ ଛାଣିକିନା ରଖିଦେଲି। ତାରପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ଚୁନା କରିଦେଇଥିଲି। ଆଉ ଘରେ ବନେଇଲେ ବି ହେବା ଆଉ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ବି ମିଳୁଛେ, ତ ଆପଣମାନେ ସେଥିରେ ବି ବନେଇ ପାରବେ। ତାରପରେ ଯେତେ ଆମେ ଯାହା ଦେବା କଥା ମସଲା ହାଡ଼ି ତାରପରେ ସବୁ ଦେଇଦେମା ଆଉ ଫିର୍ ସବୁକେ ସାନିଦେମା ଭଲସେ, ଯେନ୍ତା ସବୁ ଏକାନିକେ ମିଶିଯିବା ସବୁଆଡ଼େ ଭଲସେ। ଦେଖୁନ୍, ମୁଇଁ ଏଟା ଗୁଳଉଛେଁ, ଭଲସେ ମିଶେଇ ମୁଶା ଦେମା। ଆଉ ଆପଣମାନଙ୍କୁ ମୁଡ଼କୁ ଭଲ ଲାଗ୍ସି କି ନାଇଁ ଯେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗ୍ସି। ତାପରେ ମୁଇଁ ଏଥି ଦେଇଦେମି ତେଲ। ତେଲ ଦେଲେ କାଣା ହେସି କି ମାନେ ଖସ୍ତା ଟାଇପ୍ର ହେସି, ବେଶୀ ମାନେ ହାର୍ଡ଼ ନାଇଁ ହୁଏ ଆଉ ଭଲ ଲାଗ୍ବ ଖାଇବା ଲାଗି ବି ପାଟିକେ। ତ ଚାଲୁନ୍, ତେଲ ସାଙ୍ଗରେ ଭଲସେ ତାକୁ ସାନି ସୁନା ଦେମା, ଭଲସେ ମିକ୍ସ କରିଦେମା ଗୁଣ୍ଡ ସାଙ୍ଗରେ। ତାରପରେ ଫେର୍ ଦେମା ପାନି, ଯେତ୍କି ଦରକାର। କମ୍ କମ୍ ପାନି ଦେଇକିନା ଗୋଳେଇବେ, ନହେଲେ ବେଶୀ ପାଣି ହେଇଯିବା। ଦେଖୁନ୍, ମୁଇଁ ଏଇଟା ଚଟକି ସାରିଲିନ। ଆଉ ମାନେ ଚଟକାଟା ଏନ୍ତା ହେବା କଥା କି ଯେନ୍ତା ମାନେ ପୁରାପୁରି ଚିପକୁ ନାଇଁ ଥିବା କଥା କି ପୁରାପୁରି ହାର୍ଡ଼ ନାଇଁ ହେବା କଥା। ହାର୍ଡ଼ ହେଲେ ବି ଭଲ୍ ନାଇଁ ହୁଏ କି ପୁରାପୁରି ଯଦି ସଫ୍ଟ ହେଇଯିବ ତାହେଲେ ବି ଭଲ୍ ନାଇଁ ହୁଏ। ମାନେ ଠିକ୍ ମଧ୍ୟମ ଧରଣର ତାକେ ଚଟକବାକେ ପଡ଼ବା। ଦେଖୁନ୍, ଏଇଭଳିଆ ଜାକି ଦଉଥିବେ ବୋଲେ ବେଶୀ ଲଗୁ ନାଇଁ ଥିବାର କଥା। ତାରପରେ ତେଲ ଟିକେ ଦେଇ ଦେଇକିନା ତାକୁ ଅଧା ଘଣ୍ଟା ଲାଗି ଘୋଡ଼େଇକିରି ରଖମା। ତାରପରେ ଆମେ ମୁଡ଼କୁର ସେପ୍ ଦେମା। ମୁଇଁ ମୁଡ଼କୁ ବନାବାର୍ ଲାଗି, ଗୋଲ ଗୋଲ ମୁଡ଼କୁ ଜଲେବି ଲେଖେ ବନାବାର୍ ଲାଗି ମୁଇଁ ଗୋଟେ ଛାଞ୍ଚ ନେଇଛେ ଆଉ ମୁଇଁ ଷ୍ଟାରର ଛାଞ୍ଚ ନେଇଛେ। ଆଉ ଏଥିରେ ଆମେ ତେଲ ଟିକେ ଟିକେ ଦେମା ନାଇଁ ଲେଟକବାର୍ ଲାଗି। ଆଉ ମୁଇଁ ଥାଳି ଥି ବି ଟିକେ ତେଲ ଦେଇ ଦେଇଛେ। ତାପରେ ଆମର ରଖିଥିବା ଡୋକୁ ଟିକେ ଆଉ ଚଟକି ଦେମା। ତାପରେ ମସ୍ତ ଚିକନ ଚିକନ କରିକିନା ଇନ ପୁରା ଦେମା, ପୁରା।
ଭଲସେ ଟିକେ ବି ଯେନ୍ତା ଏୟାର ନାଇଁ ରହିବା। ଦେଖୁନ୍, ମୁଇଁ ଏଟା ଜଲେବିର ସେପ୍ ଦେବା ଲାଗି ଏନ୍ତା ଗୋଲ ଗୋଲ କରି କିନ୍ତ୍ରୀ କିନ୍ତ୍ରୀ ଜଲେବି ଲେଖେ ମୁଡ଼କୁ ବନଉଛେ। ଆପଣମାନଙ୍କୁ ଯେନ୍ତି ପସନ୍ଦ, ଆପଣ ହେନ୍ତା କରି ମୁଡ଼କୁ ବନେଇ ପାରବେ, ଲମ୍ବା ଲମ୍ବା ବି ବନେଇ ପାରବେ। ଚାଲୁନ୍, ଫେର୍ ଯେତେ ମୁଡ଼କୁ ବନେଇବା କଥା ସବୁ ଫେର୍ ଏଇଭଳିଆ ବନେଇଦେମା। ମୁଇଁ ସବୁ ବନେଇ ସାରିଲା ପରେ ତାରପରେ ଯାଇକରି ଫ୍ରାଏ କର୍ମି। ତ ଚାଲୁନ୍, ସବୁ ମୁଡ଼କୁ ବନେମା। ଦେଖୁନ୍, ମୁଇଁ ସବୁ ମୁଡ଼କୁ ବନେଇ ସାଇଲି। ତାରପରେ ଆମେ ତାକୁ ଏବେ ତେଲରେ ଫ୍ରାଏ କର୍ମା। ତେଲରେ ଫ୍ରାଏ କରବାର୍ ଲାଗି ଦେଖୁନ୍, ମୁଇଁ ଗୋଟେ କଡ଼େଇରେ ଗ୍ୟାସ୍ରେ ବସେଇ ଦେଇଛେଁ। ତେଲ ଗରମ ହେଇ ଆସ୍ଲାନ, ଆମେ ଏଇନେ ମୁଡ଼କୁ ପକାମା। ଗୁଟେ ଗୁଟେ କରି ଦେବେ, ଏକାସାରି ଦେଇଦେଲେ ଯଦି ଚିପକି ଯିବା ବୋଲେ ଭାଙ୍ଗିଯିବା। ଗୁଟେ ଗୁଟେ କରି ପକାବେ। ଆଉ ତାପରେ ପକଉନ୍ ପକଉନ୍ ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟେବେ।
ହାଇ ନାଇଁ କରିକିନା ମିଡ଼ିୟମରେ ଟିକେ ରଖିବେ।
ଟିକେ ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇଗଲା ପରେ ତାରପରେ ଆମେ ଉଲ୍ଟେମା। ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇଗଲା। ତାରପରେ ମୁଇଁ ଗୋଟେ ଗୋଟେ କରି ଉଲ୍ଟେଇ ଦେମି।
ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟେବେ, ନହେଲେ ତ ଭାଙ୍ଗିଯିବା। ଟିକେ ହେଇସାରିଲା ପରେ ଉଲ୍ଟେଇବେ।
ଆଉ ମୁଡ଼କୁ ଫ୍ରାଏ କଲାବେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ହାଇ ଫ୍ଲେମ୍ରେ କଲେ ଜଲ୍ଦି ବ୍ରାଉନ୍ ହେଇଯିବ, କିନ୍ତୁ ଭିତରଟା ନାଇଁ ସିଝେ ଆଉ ମୁଡ଼କୁଟା ଭଲ୍ ବି ନାଇଁ ଲାଗେ।
କଲର୍ ହେବା ଯାକେ ଆମେ ତାକୁ ଫ୍ରାଏ କର୍ମା।
ହେଥିର୍ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଆମେ ମୁଡ଼କୁକେ ଫ୍ରାଏ କର୍ମା, ତାହେଲେ କ୍ରିସ୍ପି ହେବ ଆଉ ଗୋଲ୍ଡେନ୍ କଲର୍ ମସ୍ତ ଦିଶବ ଆଉ ଖାଇବାକେ ବି ବହୁତ ଭଲ୍ ଲାଗ୍ବା।
ପୁରାପୁରି ଗୋଲ୍ଡେନ୍ କଲର୍ ହେବା ଯାକେ ତାକେ ଫ୍ରାଏ କର୍ମା। ଦେଖୁନ୍, କଲର୍ ଚେଞ୍ଜ ହେଇ ଆସିଲାନ, ଆଉ ଟିକେ ହେବା। ଫିର୍ ମୁଇଁ ଆଉ ଥରେ ଥରେ ଏଇଟା ଉଲ୍ଟେଇ ଦଉଛେଁ। ମସ୍ତ ପୁରା ତାକୁ ଗୋଲ୍ଡେନ୍ କଲର୍ ହେବା ଲାଗି ଦେମା। ହେଲେ ଯାଇକିରି ସୁନ୍ଦର ବି ଦେଖିବା ଆଉ ଖାଇବାକେ ବି ଭଲ୍ ଲାଗ୍ବା, ଟେଷ୍ଟି ଟେଷ୍ଟି।
ଆମର ମୁଡ଼କୁ ହେଇଗଲାନ, ଏବେ ଆମେ ୟାକୁ ଛାଣିଦେମା।
ଦେଖୁନ୍, ତାରପରେ ମୁଇଁ ଏଟା ବାହାର କରି ଦଉଛେଁ।
ଆର୍ ସବୁ ଆଉ ଯେତେ ମୁଡ଼କୁ ବି ଅଛେ, ସବୁ ଏନ୍ତା ଫ୍ରାଏ କରିଦେମା।
ତାରପରେ ଫେଣି ଆଉ ଯେତେ ମୁଡ଼କୁ ଅଛେ କି ନାଇଁ, ତାହା ହେତାକେ ବି ହେନ୍ତା କରିନ ସବୁ ଯାକ ଆମେ ଫ୍ରାଏ କରିଦେମା। ବାହାରୁ କିଣିକିରି ଆଣିକିରି ଖାଇବା ଅପେକ୍ଷା ନିଜେ ଘରେ ବନେଇକିରି ଖାଇଲେ ଭଲ୍ ଆଏ। ତ ହେଥିର୍ ଲାଗି ମୁଇଁ କିଣିକିରି ଆଣିକିରି ଆଗ ଖାଉଥିଲୁ। ତାର୍ପରେ ମୁଇଁ ଯେବେଠୁ ବନେଇଲିନ, ତ ଆମେ ଘରେ ବନେଇକିରି ଖାଉଛୁ। ଆଉ ହେନ୍ତା ନାଇଁ କି ସବୁବେଳେ ଖାଲି ବନେଇକିରି ଖାଇବି। କେବେ କେବେ ମାନେ ବନେଇବା ଲାଗି ବି ଇଚ୍ଛା ନାଇଁ ଲାଗେ, ଟାଇମ୍ ନାଇଁ ନା। ତ ଯେନ୍ତା ଗରମ ହଉଛି, କାଣା ବନେଇ ବନାକିରି ଖାଇବ? ପୁରା ସକାଳୁ ବୁଡ଼ି ଏଇଟା ବର୍ଷା ଦେଇଥିଲା କାଲି ରାତିରେ ବୋଲେ ଆଜି ସକାଳୁ ଏଟା ମୁଇଁ ବନଉଛେଁ। ନହେଲେ ନାଇଁ, ସକାଳ ପାଇଲେ ବି ତ ଝାଲ ବାହାରୁଛେ, ସବୁବେଳେ ବହୁତଟେ ଗରମ ଲାଗୁଛେ। ହେଥିର୍ଲାଗି କିଛି ବନେଇକିରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍କେ। ତ ମୁଇଁ ଭାବିଲି ଆଜି ତ ଟିକେ ଥଣ୍ଡା ଲାଗୁଛେ, ହେଥିର୍ଲାଗି ମୁଇଁ ସକାଳୁ ଏଟା ବନେଇଲି। ଆଉ ଦେଖୁନ୍, ସେ ଆଉ ଗୋଟେ ଭାରି ବି ମୁଇଁ ଛାନିଦେଲିନ। ତାପରେ ଆଉ ଯେତେ ବାକି ଅଛେ କି ନାଇଁ, ସେ ସବୁକେ ବି ଏନ୍ତା କରି ଫ୍ରାଏ କରିଦେମା ସବୁ ଯାକ। ଦେଖୁନ୍, ମୁଇଁ ସବୁ ମୁଡ଼କୁ ଛାନି ସାରିଲିନ ଆଉ ଆମର୍ ସବୁ ମୁଡ଼କୁ ରେଡ଼ି ହେଇଗଲାନ। ଦେଖୁନ୍, ମସ୍ତ ପୁରା ସୁନ୍ଦର ଦିଶୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। Thank you.